2024 ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲିବା ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି। ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ ପାଇଁ ହେବ ଲେଜର ସ୍କାନିଂ। ଭିତର ରତ୍ନଭଣ୍ଡାର ଖୋଲିବା ନେଇ ରାଜ୍ୟ ସରକାରଙ୍କୁ କରାଯିବ ସୁପାରିଶ। ଭିତର ରତ୍ନଭଣ୍ଡାରର ସଂରକ୍ଷଣ ଓ ମରାମତିର ଆବଶ୍ୟକତା ଥିବା ସତ୍ୟପାଠରେ ଉଲ୍ଲେଖ କରିଥିଲା ଏଏସ୍ଆଇ। ମୋଦି ସରନେମ୍ ମାମଲାରେ ରାହୁଲ ଗାନ୍ଧୀଙ୍କୁ ବଡ଼ ଆଶ୍ୱସ୍ତି। ରାହୁଲଙ୍କ ଦଣ୍ଡ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। କହିଲେ ଅପମାନଜନକ ନଥିଲା ବୟାନ। ନିମ୍ନ ଅଦାଲତର 2 ବର୍ଷ ଜେଲ୍ ଦଣ୍ଡକୁ କାୟମ ରଖିଥିଲେ ଗୁଜରାଟ ହାଇକୋର୍ଟ। ଖୋଲିଲା ହୀରାକୁଦ ଡ୍ୟାମ୍ର ଆଉ ପାଞ୍ଚଟି ଗେଟ୍। ସମୁଦାୟ ସାତଟି ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟା ଜଳ। ବନ୍ୟାରେ କୌଣସି ଅପ୍ରୀତିକର ପରିସ୍ଥିତି ଘଟିନଥିବା ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ସେପଟେ ମୁଣ୍ଡଳିରେ 6,97,000 କ୍ୟୁସେକ୍ ଜଳ ପ୍ରବାହିତ। ଜଳଭଣ୍ଡାରକୁ ପ୍ରବେଶ କରୁଛି 4,70,000 କ୍ୟୁସେକ୍ ଜଳ। କମୁଛି ପାଣି, ବଢୁଛି ଦୁର୍ଦ୍ଦଶା। ଆନନ୍ଦପୁରରେ ସତର୍କ ସଂକେତ ତଳକୁ ଖସିଲା ବୈତରଣୀର ଜଳସ୍ତର। ତଳିଆ ଅଞ୍ଚଳରେ ଜଳବନ୍ଦୀ ଜୀବନ। ଧାମନଗର, ଭଣ୍ଡାରୀପୋଖରୀ, ତିହିଡି ବ୍ଲକର ଶତାଧିକ ଗାଁ ପାଣି ଘେରରେ। ଭଦ୍ରକ ଆଖଣ୍ଡଳମଣି ରାସ୍ତାରେ 3 ଫୁଟ ଉଚ୍ଚର ପାଣି। ଯାଜପୁରରେ ଫୁଲିଲା ବୈତରଣୀ ଓ ବ୍ରାହ୍ମଣୀ। ଭଦ୍ରକରେ ପାଣି ଯୋଗୁଁ ଚାରୋଟି ବ୍ଲକରେ ସ୍କୁଲ ଛୁଟି ଘୋଷଣା। ଏଏସ୍ଓ ଚୟନ ଅନିୟମିତତା ମାମଲାରେ ହାଇକୋର୍ଟଙ୍କ ରାୟ। 6 ସପ୍ତାହ ମଧ୍ୟରେ ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ଓପିଏସ୍ସିକୁ ନିର୍ଦ୍ଦେଶ। ମେ 19 ରାୟକୁ ପାଳନ କରାଯାଇ ନଥିବାରୁ ହୋଇଥିଲା ଅବମାନନା ମାମଲା। ସାନି ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ରାୟ ଶୁଣାଇଥିଲେ ହାଇକୋର୍ଟ।